କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତରଙ୍ଗ ଗ୍ରାମ ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ଗୋରକ୍ଷା ପ୍ରମୁଖ ବିଦ୍ୟାଧର ମଲ୍ଲିକଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଶ୍ୱହିନ୍ଦୁ ପରିଷଦର ସଭାପତି ଗୋପୀନାଥ ପଣ୍ଡା, ଲାଟୁ ଭାଇ, କୁତରଙ୍ଗ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ଜେନା, ସନତ କୁମାର ଜେନା, ଅନ୍ୟ ପଞ୍ଚାୟତର ପ୍ରମୁଖ ସମାଜସେବୀ ଯୋଗଦେଇ ସଭାକୁ ସଫଳ କରିଥିଲେ। ବିଶିଷ୍ଟ ସମାଜସେବୀ ସର୍ବେଶ୍ୱର ଦାସ ଖୁବ୍ ଶୀଘ୍ର ଗୋଶାଳା ଆରମ୍ଭ କରାଯିବ ବୋଲି କହି ସଭା ସଙ୍ଗ କରିଥିଲେ।
ନା ଅଭିମନ୍ୟୁ ମହାନ୍ତି, ଆମ ଘର ବିଲମଗବାଡ଼ି କୁତରଙ୍ଗ ପଞ୍ଚାୟତରେ। ଆଜି ଏଇ ଯେଉଁ ମହାପୁରୁଷ, ସିଦ୍ଧ ମହାପୁରୁଷ, ସେଡ଼ୁଆ ମହାପୁରୁଷ ପୀଠରେ ଆମ ଏଇ ଆଖପାଖ 5-7ଟି ପଞ୍ଚାୟତ ଇନ୍ଦୁପୁର, ଧୁମାତ, କୋର, କୁତରଙ୍ଗ, ଢୋଲ, ନିକିରେଇ, ନହଙ୍ଗ ପଞ୍ଚାୟତର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ ଅଞ୍ଚଳର କିଛି ଉଦୀୟମାନ ଯୁବକଙ୍କର ପ୍ରଚେଷ୍ଟା ଫଳରେ ଏଠି ଗୋଟିଏ ଗୋରକ୍ଷଣୀ ସ୍ଥାପନ କରିବା ପାଇଁ ଚିନ୍ତା କରି ଆଜି ଆମେ ଏଠି ଏକତ୍ରିତ ହେଇଛେ। ଏବଂ ଆମ ଗହଣରେ ବି ଆଜି ଉପସ୍ଥିତ ଅଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦର ସଭାପତି ଆଉ ସମ୍ପାଦକ ମହୋଦୟ ବି ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଏହାର ଯେଉଁ ଆଭିମୁଖ୍ୟ ସମ୍ପର୍କରେ ସିଏ ସମସ୍ତଙ୍କୁ ଅବଗତ କରାଇଲେ। ଏଇ ଯେଉଁ ଗୋରକ୍ଷଣୀ ସ୍ଥାପନ କରିବାର ଆଭିମୁଖ୍ୟ ବାବଦରେ ସିଏ ବହୁତ କଥା ଦିଗ୍ଦର୍ଶନ ଦେଲେ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଚାହୁଁଛନ୍ତି, କାହିଁକିନା ଯେହେତୁ ଆମ ସଂସ୍କୃତିର, ଆମ ସନାତନୀ ସଂସ୍କୃତିର ମୂଳ ଆଧାର ହେଉଛି ଗୋମାତା। ସେଥିପାଇଁ ଆଜିକାଲି ଏଇ ଯେଉଁ ଆଧୁନିକତାର ପ୍ରଭାବରେ ସାଧାରଣତଃ ଯେଉଁ ଗୋମାତା ଆମକୁ ତା ଜୀବନ କାଳ ଭିତରେ ତାର ସମସ୍ତ ଇଏ ଆମ ପାଇଁ ତ୍ୟାଗ କରୁଛି, ଆମେ ତାର ବୃଦ୍ଧା ଅବସ୍ଥାରେ ଆମେ ତାକୁ ଶାଗ ମାଛ ମୂଲ୍ୟରେ ଦେଇ ଦେଉଛେ, ବିକ୍ରି କରିଦେଉଛେ, ଇଏ କରିଦେଉଛେ। ସେଥିପାଇଁ ସମସ୍ତେ ଗୋଟେ ନିଷ୍ପତ୍ତି ନେଲେ ଯେ ଆମ ଏ ଅଞ୍ଚଳରେ ଗୋଟେ ଗୋରକ୍ଷଣୀ ସ୍ଥାପନ କରିବା ଏବଂ ଯେଉଁ ଅସହାୟ ଗୋରୁ ଆଡ଼େ ସାଡ଼େ ବୁଲୁଛନ୍ତି, କିଏ କେଉଁଠି ଧକ୍କା ଖାଇକି ଆକ୍ସିଡେଣ୍ଟରେ ମରିଯାଉଛନ୍ତି ରାସ୍ତାଘାଟରେ ପଡ଼ିକି, ତାଙ୍କୁ ଆଣିକି ଏଠି ଥଇଥାନ କରିବା ପାଇଁ ସମସ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ଗୋପୀନାଥ ତ୍ରିପାଠୀ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦର ସଭାପତି ଅଛି। ଯାହା ହେଉ, ଆଜି ବଡ଼ ସୌଭାଗ୍ୟର ଦିନ। ଏଠି ଆମର ଏଇ ଯେଉଁ 7ଟି 8ଟି ପଞ୍ଚାୟତର କିଛି ସରପଞ୍ଚ ମଧ୍ୟ ଅଛନ୍ତି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହି ଗୋଟିଏ ଗୋରକ୍ଷଣୀ ସେବା ଏଠି କରିବା ପାଇଁ ମନସ୍ଥ କରିଛନ୍ତି। ସେ ପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଏବଂ ମା ଆଉ ଗୋମାତା ପ୍ରାୟ ଯେଉଁଭଳି ଆମେ ଆମର ବାପା ମାଆଙ୍କର ସେବା କରୁଛୁ, ଗୋମାତାଙ୍କର ସେବା କରିବା ମଧ୍ୟ ଆମର କର୍ତ୍ତବ୍ୟ। ଗୋଟିଏ ଗୋମାତା ସେ ତାର ଏଇ ଘାସ କୁଟା ଖାଇକିରି ଆମକୁ କ୍ଷୀର ପ୍ରଦାନ କରୁଛି। ଯାହା ହଉ, ପିଲାମାନେ କି ବଡ଼ ସମସ୍ତେ ମଧ୍ୟ ତାଙ୍କ ଦ୍ୱାରା ଉପକୃତ ହେଉଛନ୍ତି। ଗୋଟିଏ ଗୋମାତା ଦ୍ୱାରା ତାର କ୍ଷୀର, ତାର ମଳ, ତାର ମୂତ୍ର ଏବଂ ତାର ପରିଶେଷରେ ତାର ଚମଡ଼ା ଏବଂ ତାର ଯେଉଁ ହାଡ଼, ସେ ମଧ୍ୟ କାର୍ଯ୍ୟରେ ଲାଗୁଛି।
ଚିରରଞ୍ଜନ ଜେନା, ସରପଞ୍ଚ କୁତରଙ୍ଗ।
ଆଉ ଗୋରକ୍ଷଣ କେନ୍ଦ୍ର ବିଷୟରେ ଆଉ କ'ଣ ଏଇଠି ମିଟିଂ ହେଉଥିଲା, ଆଉ କ'ଣ ତା ବିଷୟରେ ଟିକେ କୁହନ୍ତୁ।
ଆମର ବଡ଼ ଭାଇ ଶ୍ରୀଯୁକ୍ତ ଅଭିମନ୍ୟୁ ମହାନ୍ତି ମହୋଦୟ ସହ ସବୁ କହିଛନ୍ତି। ମୁଁ ତା ବିଷୟରେ ବେଶୀ ଅଧିକା କିଛି କହିବାକୁ ଚାହୁଁନି। ମୁଁ ସର୍ବପ୍ରଥମେ ସାଧୁବାଦ ଦେବି ଶ୍ରୀଯୁକ୍ତ ବାବୁଲି ଭାଇ ବଡ଼ ଭାଇଙ୍କୁ, ଯାହାଙ୍କ ଦ୍ୱାରା ଏ ଜିନିଷଟା ଅନୁଷ୍ଠିତ ହେଇଛି। ତାଙ୍କୁ ମୁଁ ତାଙ୍କ ପାଖରେ ମୁଁ ମାନେ ଚିର ନମସ୍ୟ। ଆଉ ତାପରେ ବଡ଼ ଭାଇ ଆମର ବିଦ୍ୟାଧର ଭାଇ ବହୁତ ପରିଶ୍ରମ ଦ୍ୱାରା 8ଟି ପଞ୍ଚାୟତ କି 10ଟି ପଞ୍ଚାୟତ ଲୋକଙ୍କୁ ଆଣି ଏକତ୍ରିତ କରିକି ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାଙ୍କ ପାଖରେ ବି ମୁଁ ବହୁତ କୃତଜ୍ଞ। ଆଉ ମୁଁ ଆଗକୁ ସମସ୍ତଙ୍କୁ ବି ଅନୁରୋଧ କରିବି, ସମସ୍ତେ ସହଯୋଗ କରିବେ ଏବଂ ଆମ ସହଯୋଗ ବି ରହିବ ଏପରି ଗୋଟେ ସୁକାର୍ଯ୍ୟ ପାଇଁ ହଉ ଗୋଟେ, ଏଥିପାଇଁ ସମସ୍ତଙ୍କ ସହଯୋଗ ରହିବ, ମୋର ମଧ୍ୟ ବି ସହଯୋଗ ରହିବ।
ବିଦ୍ୟାଧର ମଲ୍ଲିକ, ଘର ବିଷ୍ଣୁଦାସପୁର, କୁତରଙ୍ଗ ପଞ୍ଚାୟତ। ଗୋମାତାଙ୍କ ସେବା ବା ଧର୍ମ କରିବା ପାଇଁ କାହିଁକି ଇଚ୍ଛୁକ ହେଲି ଯେ ଆମେ ବାଟରେ ଯାତାୟାତ ଏବଂ ବୃଦ୍ଧ ଗାଈମାନଙ୍କୁ ବହୁ କୌଣସି ଆକ୍ସିଡେଣ୍ଟ ହେଇକରି ଗାଈ ପଡ଼ିଲେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ବୃଦ୍ଧ ଗାଈମାନଙ୍କୁ ଲୋକ ପାଳନ କଲା ପରେ ତାକୁ ବିକ୍ରୟ କରିଦେଉଛନ୍ତି। ତାକୁ ଦେଖି ମୁଁ ଅନୁଭବ କଲି ଯେ ଏ ମା' ସମସ୍ତଙ୍କୁ ଜଗତକୁ ପୋଷିଲା ପରେ ତା'ର ଶେଷ କାଳରେ ତାଙ୍କର ଦୁଃଖ ସୁଖରେ ଏମାନେ ସାହା ହେବା କଥା, ତାଙ୍କ ଦୁଃଖ ଅବସ୍ଥାରେ ଏମାନେ ତାଙ୍କୁ ବିକ୍ରୟ କରି ଦେଉଛନ୍ତି କେତୋଟି ପଇସା ପାଇଁ। ତେଣୁ ମୁଁ ତାକୁ ଅନୁଭବ କଲି ଯେ ଆମର କେତୋଟି ଜାଗା ବି ଏମିତି ମାଆଙ୍କ ଗୋଶାଳା ହେଇକରି ଗୋରକ୍ଷଣୀ ଭାବରେ ଲୋକ ସେବା ଇଏ କରୁଛନ୍ତି। ମୁଁ ତେଣୁ ନିଷ୍ପତ୍ତି ନେଲି ଯେ ମୁଁ ଆମ ପାଖ ଆଖ ପଞ୍ଚାୟତର ଭାଇମାନଙ୍କୁ ଡାକି ଏକତ୍ରିତ କରି ଏ ବାବଦରେ ଆଲୋଚନା କରି ଯେ ଆମ ଏଠି ଗୋଟେ ଗୋଶାଳା ଖୋଲିକିରି ଗୋମାତାଙ୍କ ସେବା କରିବା ପାଇଁ ଆମକୁ ସୁଯୋଗ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, The Republic Odisha 24 news.